ଜୟ ଜଗନ୍ନାଥ ବା ସମସ୍ତଙ୍କି। ଆଉ କଣ ବା, ଟେନ୍ଥ ପିଲେ ରେଜଲ୍ଟ ଫେଜଲ୍ଟ ଆଇଲା, ସବୁ ତ ପାସ୍, ପୁରା ଖୁସି ଫୁସି ହେଇକି ନାଚୁଥିବ ଏକାଥରେ, ନାଇଁ କି? ଆଉ ବିନା ଏକ୍ଜାମରେ ରେଜଲ୍ଟ ଫେଜଲ୍ଟ ଆଇଛି, ଗୋଟେ ଅଲଗା ପ୍ରକାର ଲେଭେଲର ଖୁସି ନା ଆଉ।
ଏ ବାସ୍ ବାସ୍ ଭାଇନା, ପୁରା ଝିଙ୍ଗ ଝିଙ୍ଗ ଝିଙ୍ଗାତ ଖୁସି ବା।
ହେଲେ ଟିକେ ରହିଯ, ଥାମ୍ବା ଥାମ୍ବା। ଆମେ ଯୋଉ ସବୁ ଭାବୁନି କି ଏ ଖୁସି ଫୁସି ସେ ସବୁ ଜିନିଷ କିଛି ଟୋଟାଲି ନାହିଁ ବା। କେତେ ପିଲା ୟୁଟ୍ୟୁବ ନ୍ୟୁଜ୍ ଚାରିଆଡ଼େ ସବୁ ନ ଖୁସି ନ ଖୁସି କହିକିରି ଭିଡ଼ିଓ ଟ୍ରେଣ୍ଡିଂ ମ୍ୟାରେଣ୍ଡିଂ ଚଲେଇଲେଣି।
ଅଫଲାଇନ୍ ଏକ୍ଜାମ୍ ହେଇଥାନ୍ତା ତାହେଲେ ଆଉ ଟିକେ ଅଧିକ ରହିଥାନ୍ତା ବୋଲି ଆଶା କରୁଛି।
କିଏ କହୁଛି ନା ନା ଏକ୍ଜାମ୍ ହେଇନି, ଏ ରେଜଲ୍ଟ ମୋତେ ଭଲ ଲାଗିଲାନି, ମୁଁ ପୁରା ଅସନ୍ତୁଷ୍ଟ। ଆଉ କିଏ କହୁଛି ଓ ସବୁ 94%, I don't like this, ଆମର ତ ଏକ୍ଜାମ୍ ହେଇଥିଲେ ମୁଁ ଏକାଥରେ 99% ଆଣିଦେଇଥାନ୍ତି।
ଏହି ମାର୍କରେ ମୁଁ ଜମା ସନ୍ତୁଷ୍ଟ ନୁହେଁ।
ମୁଁ ଭାବିଥିଲି ମୋର 96% ଏବଭ୍ ଆସିଥାନ୍ତା, କିନ୍ତୁ ଆସିଛି 94%।
ବାସ୍ ବାସ୍, ଭଲ ଡାଇଲଗ ସବୁ ହଉଛି। ବେଲେ ଯେତେବେଳେ CBSE ପିଲାମାନଙ୍କର ଟେନ୍ଥ ଏକ୍ଜାମଟା କ୍ୟାନସେଲ୍ ହେଇଯାଇଥିଲା, ସେତେବେଳୁ ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଦଶମ ପିଲା ରାଲି ଫାଲି କରିବା ବାହାରି ପଡ଼ିଥିଲେ ଯେ ତାଙ୍କର କ୍ୟାନସେଲ୍ ହେଲା, ଆମର କାହିଁ କରୁନ, ଆମ ଫ୍ୟୁଚର ସହିତ ଖେଳଟା ହେଉଛି, ପଳାୟ ନାଇଫ୍ ଫାଇଭ୍ ଦେଖିବାକୁ, ମାଷ୍ଟର କ୍ୟାଣ୍ଟିନ୍ ଇଏ।
ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି।
ପରୀକ୍ଷା ବାତିଲ ହବ।
ବାତିଲ ହେଲେ କଣ ହବ? ଉତ୍ତୀର୍ଣ୍ଣ ହେଇଯିବ।
କାହିଁକି ପୂର୍ବ ପରୀକ୍ଷା ଦେଖିଦେବେ ମାର୍କ ଦେବେ।
ମାଷ୍ଟର କ୍ୟାଣ୍ଟିନ୍ ଆପଣ ଆସିଯିବେ ଲାଇଭ୍ ଦେଖି।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ।
କିଏ ଗୋଟେ କାହିଁ ମୁଁ ସେତେବେଳେ କହିବାର ଶୁଣିଲି ଯେ କ୍ୟାନସେଲ୍ କରନ, ଆମେ ଏକ୍ଜାମ୍ ଫେକ୍ଜାମ୍ ଦଉ ଏକା। ମାତ୍ର ଏବେ ଯେ ଯାହାର ଗୋଟେ ଗୋଟେ ସବୁ ଷ୍ଟୋରି ଠେଲୁଛନ୍ତି ଆଉ।
ମୁଁ ଭାବୁଛି ଏକ୍ଜାମ ଦେଇଥିଲେ ଆମେ ଆଉ ଟିକେ ଭଲସେ ସେଇ ମାର୍କଟି କରିପାରିଥାନ୍ତୁ, ଆଉ ଭଲ ଟିକେ ମାର୍କ ଆଣିପାରିଥାନ୍ତୁ।
97% ସିକ୍ୟୋର କରିଛି, କିନ୍ତୁ ଯଦି ଆମେ ଅଫଲାଇନରେ ପରୀକ୍ଷା ଦେଇକି
କିଛି କିଛି ନାହିଁ। ଏମାନେ ସବୁ କ'ଣ ପ୍ଲାନିଂ କରିଥିଲେ ହେଲେ 600ରୁ ତାଙ୍କେ 400 ଦିଅନ୍ତୁ, 500 ଦିଅନ୍ତୁ, 800, 900, 1000 ଖଣ୍ଡେ ଦେଇଦିଅନ୍ତୁ ପଛେ, ଆମେ ପାର୍ଟି କରିବାଟା କରୁ ଏକା। ଆଉ ନହେଲେ ଭାଇରାଲ ଫାଇରାଲ ଟିକେ ହେଇଯିବା ନା ଆଉ କ'ଣ କମ୍ କଥା ହେଇବା। ଓଡ଼ିଆ ଟିକେ ଦେଖୁନ, ପଚରା ହେଲା ତମର ରେଜଲ୍ଟ ଫେଜଲ୍ଟ କମ୍ ଅଛି ପରା, 5ରୁ କ'ଣ ନୂଆ ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ ଅଛି, ସେ କରିବେ ନା? କହୁଛନ୍ତି ନାଇଁ ନାଇଁ, ସେରା ଆଉ କରିହବନି, ଏଇଆ ଗୋଟେ କି କଥା।
ଆପଣଙ୍କ ରେଜଲ୍ଟ କ'ଣ ହେଇଛି ଏବଂ ଆପଣ ଯେଉଁ ଆଶା କରିଥିଲେ ତାଠାରୁ ଏ ରେଜଲ୍ଟ ଭଲ ହେଲା?
ମୁଁ ସନ୍ତୁଷ୍ଟ।
ଚାହିଁଲେ ପୁଣି ଥରେ ମଧ୍ୟ ଜୁଲାଇ 5 ତାରିଖରେ ଆଉ ଥରେ ଫର୍ମ ଫିଲ୍ଅପ୍ ହେବ, ଆପଣ କରିବେ କି ସେଥିରେ?
ନାଇଁ, ସବୁ ପିଲା କଲେ ତ କରିବା ନା, ନହେଲେ ପଛେଇ ଯିବା ଆମେ।
ପରୀକ୍ଷା ତ ଦେଇ ହେବ, କାହିଁକି ନା ଦେଇ ହେବ, କିନ୍ତୁ ଦେଇ ହେବନି ଏଇ ପାଇଁ ମୁଁ ଭାବୁଛି ଯେଉଁଠି
ବୋଇଲେ ଏରା ଗୋଟେ କି କଥା? ମାର୍କ କମିଗଲେ ତମେ କହିବ କମିଗଲା, ଆଉ ଫର୍ମ ଫିଲ୍ଅପ୍ କରି ଏକ୍ଜାମ୍ ଦିଆଗଲେ କହିବ ନାଇଁ ନାଇଁ, ସବୁ ପିଲା କଲେ ଆମେ କରୁନା। ଆଉ ଏଇଥିରେ ଆଉ ଆଉ କ'ଣ କହିବ କୁହ? ଏପଟେ ଆମର ସେ ଘୁଙ୍ଗୁରୁ ଫୁଙ୍ଗୁରୁ ଏମାନଙ୍କର ଗୋଟେ ଟିମ୍ ଅଛି, ବାଡ଼ା ପିଟା ହେଇକିରି କଣ୍ଟା 250 60 ସବୁ ମାର୍କ ଆଣିଛନ୍ତି ଯେ ଗାଁଟା ସାରା ଢେଣ୍ଡରା ପିଟି ସାରିଲେଣି, ଉଠି ଆମେ ପାସ୍, ହୁଡ଼ି ଆମେ ପାସ୍ କହି। ଆଉ ଏମାନେ ଯେ ଟିଭିରେ ଯାତ୍ରା ଚଲେଇଛନ୍ତି, ଆମ ମାର୍କ କମ ମିଳୁଛି, ମାର୍କ କମ ମିଳିଛି।
ଏକ୍ଜାମ ଦେବୁ ତ ଆଠୁ ବି କମ୍ ଆସିବ, ତେଣୁ ଏକ୍ଜାମ ନ ଦେବା ହିଁ ଭଲ।
ଏ ଭାଇନାଟାକୁ ହେଲେ ଟିକେ ଦେଖୁନ, ସେମ୍ ଲାଇନ୍ରେ ଠିଆ ହେଇଛ, ସେ ରିପୋର୍ଟର ଭାଇନା ଏତେ କୋଶ୍ଚିନ୍ ପଚାରି ଦେଇ ପଳେଇଲେ, ଲାଷ୍ଟକୁ ସୁନ୍ଦରିଆ ରିପ୍ଲାଏ ଦେଉଛନ୍ତି, ଆମର ଗ୍ରେଡ୍ ମୁଁ ଜାଣିଛି, ହେଲେ ମାର୍କଟା ଦେଖିନି।
ଏ ରେଜଲ୍ଟରେ କେତେ ଖୁସି ଅଛନ୍ତି? କାରଣ ଆପଣ ଦେଖିଥିବେ ଗତ ଥର ଯେଉଁ ରେଜଲ୍ଟ ବାହାରିଥିଲା ତାଠାରୁ ପାଖାପାଖି 20% ଅଧିକ ପିଲା ଏଥର ପାସ୍ କରିଛନ୍ତି, ଅର୍ଥାତ୍ 97.89% ପିଲା ପାସ୍ କରିଛନ୍ତି।
A1 ଅଛି, କିନ୍ତୁ ଦେଖିନାହିଁ ଏବେ ଯାଏଁ ରେଜଲ୍ଟ।
ଏ ସିଷ୍ଟରରୁ ହେଲେ ଟିକେ ଦେଖ, ମାର୍କରେ ଏତେ ଖୁସି ହେଇଗଲେ ଯେ ପାଟି ସ୍ଲିପ୍ ହେଇଗଲା, 561 ମାର୍କ ଜାଗାରେ 561 ପରସେଣ୍ଟେଜ ଆଇଛି ମୋର ବୋଲି କହୁଛନ୍ତି।
ମୋ ନାଁ ସୁହାନୀ ନାୟକ, ମୋର 561 ପରସେଣ୍ଟେଜ୍ ଆସିଛି। ମୋର 561 ପରସେଣ୍ଟେଜ୍।
ଆଉ ହଉ ବା ହଉ, କିଏ କ'ଣ କହୁଛି କହୁ, ଆମର କ'ଣ ଯାଉଛି କହିଲ ସେଥିରେ? ଯାହାର ରେଜଲ୍ଟ ଫେଜଲ୍ଟ କମ୍ ଆଇଛି, 5 ତାରିଖରୁ ଫର୍ମ ଫିଲ୍ଅପ୍ କରି ଏକ୍ଜାମ୍ ଦିଅ। ହେଲେ ତାପରେ ମାର୍କଟା କେତେ 49 ନା 59% ଆଇଲା, ସେଇଟା ଟିକେ ଦେଖିକି ଜଣେଇବ। ଆଉ ଏପଟେ ପପୁଆ ହେଲେ ଟେନ୍ଥ ରେଜଲ୍ଟ କମିଟି ଗୋଟେ କାଢ଼ି ଦେଇଛନ୍ତି, ଚାଲ ସେଇଟା ଟିକେ ଦେଖି ପକେଇବ।
ମୋର 97.6% ଅଛି। ମୋର ଆଶା ଥିଲା 99.9% ରହିବ। ବହୁତ ଦୁଃଖ ଲାଗୁଛି। ମୁଁ ପରୀକ୍ଷା ଦେଇଥିଲେ ଆହୁରି ଭଲ କରିଥାନ୍ତି।
ଜନ୍ମରୁ ମୋତେ ଅ ଆ ଆସୁନଥିଲା। ଯାହା ହଉ ସରକାରଙ୍କ ଅନୁଦାନରୁ ଏବଂ ସାହାଯ୍ୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପୁରା ପାସ୍ କରିଯାଇଥିଲି। ନବମ ଦଶମ ସିଓର ଥିଲି ମୁଁ ପାସ୍ କରିପାରିବି ନାହିଁ, କିନ୍ତୁ ଏଇ କରୋନା ମହାପ୍ରଭୁଙ୍କ ପାଇଁ ଏବଂ ସରକାରଙ୍କର ଅପାର ଦୟାରୁ ମୁଁ 30% ରଖି ପାସ୍ କରିଯାଇଛି ଏବଂ ମୁଁ ବଡ଼ ହେଲେ ଗୋଟେ କଲେକ୍ଟର ହେବି।
ଆଉ ହୁଡ଼ବା next video India New Zealand final, ଯିଏ ଯିଏ ଦେଖିନ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଦେଖିପାର।
ଆଉ ଯାହାର ଯାହା କମେଣ୍ଟ କରିବାର ଅଛି, ଜଲ୍ଦି ଜଲ୍ଦି କର।
ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁରିଆ ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।